ଆଚ୍ଛା ପିଲାମାନେ, ସମସ୍ତେ ବ୍ୟାକରଣ ପଢିକି ଆସିଛ ତ? ଆଜ୍ଞା ସାର୍, ଆମେ ସବୁ ପଢିକି ଆସିଛୁ। ପଚାରୁନାହାନ୍ତି କଣ ପଚାରିବା କଥା। ଆଚ୍ଛା, ତାହେଲେ ଠିକ ଅଛି। ପ୍ରଥମେ ଆମେ ନଟିଆ ପାଖରୁ ଆରମ୍ଭ କରିବା। ହଁ ସାର୍, ପଚାରନ୍ତୁ କଣ ପଚାରିବା କଥା। ଏଇନା ମୁଁ ଗୋଟି ଗୋଟି କରି ସବୁ ଉତ୍ତର ଦେଇଦେବି ଆପଣଙ୍କର, ଦେଖିବେନି। ଆଚ୍ଛା, ଠିକ ଅଛି। କହିଲୁ ଦେଖି, ତୋ ପାଖରେ ଯୋଉ କାଳିଆ ବସିଛି ସେ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ସାର୍, ଏଇ କଥାଟା ଏଇଟା ତ ମୁଁ 100% ଜାଣିଛି। ଆମ କାଳିଆ 100% ପୁଲ୍ଲିଙ୍ଗ, ଏଥିରେ କିଛି ଡାଉଟ କରିବାର ନାହିଁ। କାହିଁକି ନା ସାର୍, ମୁଁ ତାର ସେଦିନ ନୁନ ବି ଦେଖିଦେଇଛି। ଆଚ୍ଛା, ହଉ, ଠିକ ଅଛି। କହିଲୁ ଦେଖି, ଏଇ ଯୋଉ ଆମ ସ୍କୁଲରେ ଅଛି ପଙ୍ଖାଟା, ଏଇଟା ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ? ସାର୍, ଏଇଟା କଣ କି? ହଁ ସାର୍, ଯଦି ପଙ୍ଖାଟା ବାଜାଜ କମ୍ପାନୀରେ ହେଇଥିବ ତାହେଲେ ଏଇଟା ପୁଲ୍ଲିଙ୍ଗ, ଆଉ ଯଦି ଓଷା କମ୍ପାନୀରେ ହେଇଥିବ ତାହେଲେ ଏଇଟା ସାର୍ ସ୍ତ୍ରୀଲିଙ୍ଗ। ଆରେ ବାহ ନଟିଆ, ତୋର ତ ଢେର ବୁଦ୍ଧି ଅଛି ରେ। ଆଚ୍ଛା, ଠିକ ଅଛି। ଏଥର ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି, ଯାହାର ପରବର୍ତ୍ତୀ ଶବ୍ଦ କହିବାର ଅଛି। ଆଚ୍ଛା ଶିଲା, ତୁ କହ। ସାର୍, ଶିଲା କି ଜବାନୀ। କିଏ କହିଲା ବେ? କିଏ କହିଲା ଏ କଥାଟା? ସାର୍, କଥା କଣ କି ଆପଣ କହିଥିଲେ ପରବର୍ତ୍ତୀ ଶବ୍ଦଟା କହିବା ପାଇଁ, ଆଉ ମୁଁ ଭାବିଲି ବୋଧେ କହିଲେ ଶିଲାର ପରବର୍ତ୍ତୀ ଶବ୍ଦ। ସାର୍, ଶିଲାର ଜବାନୀ ଆସୁଛି ନା, ତ ମୁଁ ଭାବିଲି ସେ ଶିଲାର ପରବର୍ତ୍ତୀ ଶବ୍ଦ ଶିଲା କି ଜବାନୀ। ଆଉ ସାର୍, ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ, ଆଉ ଆପଣ ଏବେ କହିଥିଲେ। କଣ ହେଲା? ଶିଲାର ଜବାନୀ, ମୋ କଥାବାର୍ତ୍ତା ଠିକ ନାହିଁ? ରହ, ତ ଜବାନୀ ଏଇଖିନା ଛଡଉଛି।